ସେୟାର ମାର୍କେଟରେ ବଡ଼ ଧରଣର ଉତ୍ସାହ ଦେଖିବାକୁ ମିଳିଛି। ଆଜି ମାର୍କେଟ ଖୋଲୁ ଖୋଲୁ ସେନ୍‌ସେକ୍ସ ଏବଂ ନିଫ୍ଟିରେ ଜୋରଦାର ଉତ୍ସାହ ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ପରେ ସେୟାର ମାର୍କେଟରେ ପ୍ରଭାବ ବା ସେୟାର ମାର୍କେଟରେ ଆର ଉତ୍ସାହ ଦେଖିବାକୁ ମିଳିଛି। କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦରରେ ବଡ଼ ହ୍ରାସ ହୋଇଛି। ବ୍ୟାଙ୍କିଂ ଆଉ ଅଟୋ ସେକ୍ଟର ସେୟାରରେ ଚମକ ପୁଣି ଥରେ ଫେରିଛି। IT ଏବଂ ପେନ୍ ସେକ୍ଟରରେ ଜୋରଦାର କାରବାର ଚାଲିଛି। ଆଜି ସୋମବାରର ବଡ଼ ବିପର୍ଯ୍ୟୟ ପରେ ଆଜି ପୁଣି ଷ୍ଟକ୍ ମାର୍କେଟରେ ଫେରିଛି ଚମକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ହେବାକୁ ଥିବା ଆକ୍ରମଣକୁ 5 ଦିନ ସ୍ଥଗିତ ରଖିବା ପରେ ବିଶ୍ୱ ବଜାର ସହିତ ଦଲାଲ ଷ୍ଟ୍ରିଟ୍ ମଧ୍ୟ ଚଳଚଞ୍ଚଳ ହୋଇଛି। ଆଜି ବଜାର ଖୋଲୁ ଖୋଲୁ ସେନ୍‌ସେକ୍ସ ଏବଂ ନିଫ୍ଟିରେ ବଡ଼ ଧରଣର ବୃଦ୍ଧି ପରିଲକ୍ଷିତ ହୋଇଛି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି କାରଣରୁ ଅଶୋଧିତ ତୈଳ ଦର ପ୍ରାୟ 10%ରୁ ଅଧିକ ହ୍ରାସ ପାଇବା ବଜାର ପାଇଁ ସଞ୍ଜୀବନୀ ସଦୃଶ ହୋଇଛି। ଏହାଫଳରେ ନିଫ୍ଟି ପ୍ରାୟ 1.6% ବୃଦ୍ଧି ପାଇବା ସହିତ ନିବେଶକଙ୍କର ହଜିଯାଇଥିବା ଉତ୍ସାହ ପୁଣି ଥରେ ଫେରିଛି। ତ ଆଜି ବଜାର ଖୋଲିବା ପରେ ଷ୍ଟକ୍ ମାର୍କେଟରେ ବଡ଼ ଧରଣର ଉତ୍ସାହ ଦେଖିବାକୁ ମିଳିଛି। ଆଜି ସେନ୍‌ସେକ୍ସ ଆଉ ନିଫ୍ଟିରେ ଜୋରଦାର ବୃଦ୍ଧି ହୋଇଛି। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ପରେ ସେୟାର ବଜାର ବଢ଼ିଛି ବୋଲି କୁହାଯାଉଛି। କ୍ରୁଡ୍ ଅଏଲ୍ ଆଉ ଅଶୋଧିତ ତୈଳ ଦରରେ ହ୍ରାସ ପାଇଛି। ସେପଟେ ବ୍ୟାଙ୍କିଂ, ଅଟୋ ସେକ୍ଟର ସେୟାରରେ ଚମକ ଦେଖିବାକୁ ମିଳିଛି। IT ଆଉ ପେଣ୍ଟସ୍ ଏସବୁ କ୍ଷେତ୍ରରେ ଜୋରଦାର କାରବାର ଆଜି ଚାଲିଛି। ସୋମବାର ବଡ଼ ବିପର୍ଯ୍ୟୟ ପରେ, ଗତକାଲିର ବଡ଼ ବିପର୍ଯ୍ୟୟ ପରେ ଆଜି ପୁଣି ଷ୍ଟକ୍ ମାର୍କେଟ ଉପର ମୁହାଁ ହୋଇଛି ଏବଂ ଷ୍ଟକ୍ ମାର୍କେଟରେ ଆଜି ଉତ୍ସାହ ଫେରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ଯୁଦ୍ଧ ସ୍ଥଗିତ ନେଇ ବା ଇରାନ ଉପରେ ଆକ୍ରମଣକୁ ବନ୍ଦ କରିବା ନେଇ 5 ଦିନ ପାଇଁ ସ୍ଥଗିତ ରଖିବା ନେଇ ଘୋଷଣା କରିଥିଲେ। ଏହାପରେ ବିଶ୍ୱ ବଜାରରେ ତା ସହିତ ଦଲାଲ ଷ୍ଟ୍ରିଟ୍ରେ ମଧ୍ୟ ଚଳଚଞ୍ଚଳ ହୋଇଛି ଏବଂ ଏହାର ସୁପ୍ରଭାବ ଦେଖିବାକୁ ମିଳିଛି। ଆଜି ବଜାର ଖୋଲୁ ଖୋଲୁ ସେନ୍‌ସେକ୍ସ ଆଉ ନିଫ୍ଟିରେ ବଡ଼ ଧରଣର ଉତ୍ସାହ ଦେଖିବାକୁ ମିଳିଛି। ନିବେଶକମାନଙ୍କ ପାଇଁ ଆଜି ଗୋଟିଏ ଭଲ ଦିନ ହେଇପାରେ, କାରଣ ଗତକାଲି ଅନେକ ନିବେଶକ ନିଜର କୋଟି କୋଟି ଟଙ୍କାର ନିବେଶ ହରାଇଛନ୍ତି। ଗତକାଲି ମାର୍କେଟ ବହୁତ ତଳକୁ ଖସିଥିଲା। ଯୁଦ୍ଧ ପରିସ୍ଥିତି ଭିତରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଅଶୋଧିତ ତୈଳ ଦର ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ତାହାର ପ୍ରଭାବ ସିଧା ସିଧା ବିଭିନ୍ନ ଦେଶର ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି, ବଜାର ଉପରେ ପଡ଼ିଛି। ବଜାରରେ କାରବାର କରିବାକୁ ନିବେଶକମାନେ ଡରୁଛନ୍ତି। କିନ୍ତୁ ଏବେ ପୁଣି ଥରେ ଆଜି ମାର୍କେଟ ଖୋଲୁ ଖୋଲୁ ଉତ୍ସାହ ଦେଖିବାକୁ ମିଳିଛି ଏବଂ ବଜାର ଉପରମୁହାଁ ହୋଇଛି। ବିଭିନ୍ନ କ୍ଷେତ୍ରରେ କାରବାର ଆଜି ଉତ୍ସାହଜନକ ରହିଛି। ନିଫ୍ଟିରେ ମଧ୍ୟ ଉତ୍ସାହଜନକ ରହିଛି। ତା ସହିତ ଅଧିକ ଆଲୋଚନା କରିବା, ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଯୋଡ଼ିଲେଣି। ଶ୍ରୀଯୁକ୍ତ ସାହୁ, ଗତକାଲି ମଧ୍ୟ ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ଗତକାଲି ଯେଉଁଭଳି ମାର୍କେଟ ଡାଉନ୍ ରହିଥିଲା, ଯେମିତି ନିବେଶକମାନେ କ୍ଷତି ସହିଥିଲେ, ଆଜି କ୍ଷତିଭରଣ ହେବ କି? ଆଜି ମାର୍କେଟ ଭଲ ଅଛି କି? କାରଣ ଆମେରିକା ଯେଉଁଭଳି ଯୁଦ୍ଧ ବନ୍ଦ ପାଇଁ, ସ୍ଥଗିତ ପାଇଁ ବର୍ତ୍ତମାନ ସମୟରେ ଘୋଷଣା କଲା, ତାର ଇଏ କ'ଣ ପ୍ରଭାବ?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆମେ ଆଗରୁ ମଧ୍ୟ ଚର୍ଚ୍ଚା କରିଥିଲୁ ଯେ ଯୁଦ୍ଧ ଅନୁସାରେ ମାର୍କେଟ ବିହେଭ କରିବ। ଯଦି ଯୁଦ୍ଧ ଇଣ୍ଟେନ୍ସିଫାଏ ହବ, ମାର୍କେଟ ଆହୁରି କ୍ରାସ୍ କରିବ। ଯଦି ଯୁଦ୍ଧର ବିରତି, ଯଦିଓ ଏଟା ଟେମ୍ପରାରୀ ବୋଲି ଏପର୍ଯ୍ୟନ୍ତ କିଛି କନଫର୍ମ ଚୁକ୍ତି ନୁହେଁ, କିନ୍ତୁ ଆମେରିକା ଯେହେତୁ ବଡ ପାର୍ଟି ଏବଂ ଆମେରିକା ହଉଛି ମେନ୍ ପ୍ଲେୟର ଏବଂ ଯେହେତୁ ଡୋନାଲ୍ଡ ଟ୍ରମ୍ପ କାଲି କହିଛନ୍ତି ଯେ ଆମେ 5 ଦିନ ପାଇଁ ବନ୍ଦ କରୁଛୁ ଏବଂ ଆମେ ଏଇ ପରିସ୍ଥିତିରେ ନିଶ୍ଚୟ କିଛି ପଜିଟିଭ ଆମେ ଦେଖିବାକୁ ପାଉଛୁ। ତେଣୁ ଏଇଟା ଗୋଟେ ଜିନିଷ ଯୋଉଟା ମାର୍କେଟକୁ ଏନକରେଜ କରିବ ଏବଂ ଉତ୍ସାହ ନିଶ୍ଚୟ ରହିବ। ତେବେ କେତେ ଉତ୍ସାହ ଏଇଟା ଦେଖଉଛି, ସେଇଟା ଆଜି ଦିନରେ ଜଣା ପଡିବ ଯେ ଉଭୟ ଯୁଦ୍ଧର ପରିସ୍ଥିତି ଆଗକୁ କଣ ଯାଉଛି, ଇରାନ କୋଉଭଳି ଭାବରେ ରେସ୍ପଣ୍ଡ କରୁଛି ଏବଂ ମାର୍କେଟ କୋଉଭଳି ଭାବରେ ବିହେଭ କରୁଛି। ଯଦିଓ ଟ୍ରେଣ୍ଡ ନିଶ୍ଚୟ ପଜିଟିଭ ରହିବ। ପ୍ରଥମ କଥା ହେଲା, ଆଉ ଫର୍ଦର ଡ୍ୟାମେଜ ମାର୍କେଟରେ ହବ ନାହିଁ, କାରଣ ତେଲ ଦାମ କାଲି ମଧ୍ୟ $101କୁ ହ୍ରାସ ପାଇଛି ଇମିଡିଏଟଲି। ତେଣୁ ଜିନିଷ ଗୁଡ଼ିକ ଷ୍ଟାବିଲାଇଜ କରିବା ସମୟରେ ନିଶ୍ଚିତ ଭାବେ ଏଗୁଡ଼ିକ ଗୋଟେ ଭଲ ଦିଗକୁ ସୂଚେଇବ ଏବଂ ଭଲ ପରିସ୍ଥିତିକୁ ଆସିବ।
ତ ଇଏ ବର୍ତ୍ତମାନ ଯେଉଁ ଉପରତଳ ବଜାରରେ ରହିଛି, ଭୋଲାଟାଇଲ୍ ସ୍ଥିତି ରହିଛି, ଏ ସମୟରେ ନିବେଶକମାନେ କ'ଣ କରିବା ଉଚିତ? ଆପଣ ଗତକାଲି ମଧ୍ୟ ଏ ବାବଦରେ ପରାମର୍ଶ ଦେଉଥିଲେ। ଆଜି ପୁଣି ବଜାର ଉତ୍ସାହ ଦେଖିବାକୁ ମିଳିଛି।
ନାଇଁ, ମୁଁ ତ କାଲି ବି କହିଥିଲି ଯେ ସର୍ଟ ଟର୍ମ ପ୍ଲେୟାର ନ ହବା ପାଇଁ ଏବଂ ଯୋଉମାନଙ୍କର ପରିସ୍ଥିତି ଅଛି, ଯୋଉମାନଙ୍କର ଆପିଟାଇଟ୍ ଅଛି, ସେମାନେ ମାର୍କେଟରେ ରହିବାକୁ ଚେଷ୍ଟା କରିବେ। ସର୍ଟ ଟର୍ମ ରେ ନିଶ୍ଚୟ କ୍ଷତି ସହିବାକୁ ପଡିଥିବ, କିନ୍ତୁ ରହିଲେ ପୁଣି ଥରେ ମାର୍କେଟ ରିଭାଇଭ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଯେହେତୁ ଆମେ ଜାଣିଥିଲୁ ଯେ ଏଇ ଯୁଦ୍ଧ ସହିତ ସମ୍ପର୍କ ଅଛି ମାର୍କେଟର, ଏବଂ ଯୁଦ୍ଧ ଯେହେତୁ ଗୋଟେ ଷ୍ଟେଜକୁ ଆସିଥିଲା, ସମସ୍ତେ ଏକ୍ସପେକ୍ଟ କରୁଥିଲେ, ଯଦିଓ ଅନପ୍ରେଡିକ୍ଟେବଲ ସ୍ଥିତିରେ ଥିଲା, କିନ୍ତୁ କିଛିଟା ଟ୍ରେଣ୍ଡ ଦେଖାଉଥିଲା ଯେ ହୁଏତ ଏଇଟା ବନ୍ଦ, ମାନେ ଯୁଦ୍ଧ ଇଣ୍ଡିକେସନ ଦଉଥିଲା, କାରଣ 24 ଦିନ ଯୁଦ୍ଧ ଲାଗି ସାରିଥିଲା। ତେଣୁ ମାର୍କେଟରେ ରହିବାଟା ସଦାବେଳେ ରେକମେଣ୍ଡେଡ ଏବଂ ଭୋଲାଟାଇଲ ମାର୍କେଟରେ ଟ୍ରାଞ୍ଜାକ୍ସନଟାକୁ ଆଭଏଡ କରିବା ବେଟର। ତେଣୁ ବର୍ତ୍ତମାନ ଯେହେତୁ ଏଇଟା ମାର୍କେଟଟା ଇମ୍ପ୍ରୁଭ କରିଛି, ଉତ୍ସାହଜନକ ଅଛି, ଏଇଟା ଆମେ ଆଶା କରିବା ଯେ ନିବେଶକମାନେ ରହିବେ ଏବଂ ଚେଷ୍ଟା କରିବେ ଯେ କିଭଳି ଭାବରେ ଆର ଫାଇଦା ନେବା ପାଇଁ।
ୟାର ପ୍ରଭାବ ଆଗକୁ ବଜାର ଉପରେ କ'ଣ ପଡ଼ିବାକୁ ଯାଉଛି? ଯଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବେକା ସମୟରେ ବନ୍ଦ ରହୁଛି କିମ୍ବା ଆଲୋଚନା କଥା କୁହାଯାଉଛି ଆମେରିକା ସହିତ ଇରାନର ଯୁଦ୍ଧ ବନ୍ଦ ପାଇଁ, ଯଦି ସ୍ଥାୟୀ ଭାବରେ ଆଲୋଚନାର କିଛି ଗୋଟେ ସମାଧାନ ବାଟ ବାହାରୁଛି, ତାହେଲେ ଆଗକୁ ବଜାର ସ୍ଥିତି କ'ଣ ରହିପାରେ?
ଆଗକୁ ମାର୍କେଟ ନିଶ୍ଚୟ ବହୁତ ଭଲ ହବ, କାରଣ ଟ୍ରେଣ୍ଡ ଗୁଡ଼ିକ ଭଲ ଦେଖାଉଥିଲା। କେବଳ ଏଇ ଯୋଉ ଆମେରିକା, ଇସ୍ରାଏଲ, ଇରାନ ଭିତରେ କନଫ୍ଲିକ୍ଟ ଯୋଗୁ ଯୋଉ ପରିସ୍ଥିତି ଉପୁଜିଥିଲା, ଯଦି ଆର ଗୋଟେ ପରମାନେଣ୍ଟ ରାଜିନାମା ବା ପରମାନେଣ୍ଟ ସଲ୍ୟୁସନ ବାହାରୁଛି, ସେଟା ନିଶ୍ଚୟ ମାର୍କେଟ ପାଇଁ ଭଲ ରହିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମକୁ ସମୟ ଦେଇଥିଲେ। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟ ଉପରେ ଦେଉଥିଲେ। ଆଜି ଷ୍ଟକ୍ ମାର୍କେଟରେ ଭଲ ଉତ୍ସାହ ଦେଖିବାକୁ ମିଳିଛି। ଆଜି ବିଭିନ୍ନ କ୍ଷେତ୍ରରେ କାରବାର ଭଲ ରହିଛି। ଆଜି ମାର୍କେଟ ଖୋଲୁ ଖୋଲୁ ସେୟାର ମାର୍କେଟରେ ବଡ଼ ଧରଣର ଉତ୍ସାହ ଦେଖିବାକୁ ମିଳିଛି। ସେନ୍‌ସେକ୍ସ ଆଉ ନିଫ୍ଟିରେ ଜୋରଦାର ବୃଦ୍ଧି ପରିଲକ୍ଷିତ ହୋଇଛି। ଟ୍ରମ୍ପଙ୍କର ଯୁଦ୍ଧବିରତି ଘୋଷଣା ପରେ ସେୟାର ମାର୍କେଟରେ ଏଭଳି ଉତ୍ସାହ ଆଜି ଦେଖିବାକୁ ମିଳୁଛି।